ହଜିଯାଇଛି ମାନବିକତା, ମରିଯାଇଛି ମଣିଷ ପଣିଆ। 12 ଘଣ୍ଟା ଧରି ଘର ଚାଳିଆରେ ପଡ଼ି ରହିଛି ସ୍ୱାମୀର ଶବ। ଏ ଶବକୁ ଧରି ଆଖିରୁ ଲୁହ ଝରାଉଛି ବିଧବା ସ୍ତ୍ରୀ ଆଉ ଝିଅ। କ'ଣ ହେଲା ତାଙ୍କର, କେମିତି ଛାଡ଼ି ଚାଲିଗଲେ ମୋତେ, ଏମିତି କହି ଭୋ ଭୋ ହୋଇ କାନ୍ଦି ପକାଉଛି ସ୍ତ୍ରୀ। ମଥାରେ ପୋଛି ହେଲା ସିନ୍ଦୁର, ବାପ ଛେଉଣ୍ଡ ହୋଇଗଲେ ଝିଅ।
ଗୋଟେ ଲୋକ ନାହିଁ ତାଙ୍କ ପାଖର। ଆଉ ପାଣି ମାଗିଛନ୍ତି ବାଟରେ ବି ପାଣି ମୁନ୍ଦେ ପାଇନାହାନ୍ତି। ଖାଲି ମତେ କହୁଛନ୍ତି, ମତେ ଶୋଷ ଲାଗିଲାଣି, ମତେ ପାଣି ଦେବ କିଏ? ଏମାନେ ଯେ ନେଲେ ତାଙ୍କ ପାଖରୁ ମଣିଷ କାହାନ୍ତି? ମୋ ସ୍ୱାମୀ ଯେମିତି ବଞ୍ଚିଥିବା ଅବସ୍ଥାରେ ଏମାନେ ମାରିଦେଲେ।
ଅନ୍ୟପଟେ କରୋନା ଭୟରେ ଶବ ଛୁଉଁନାହାନ୍ତି ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ି ପଞ୍ଚାୟତ ଖଟନଗର ଗ୍ରାମରେ। ଏହି ହୃଦୟ ବିଦାରକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଧୀରେ ଧୀରେ ଭାଇରାଲ ହେବାରେ ଲାଗିଛି। ଗତ ଏକ ମାସ ପୂର୍ବେ ଶ୍ରୀଧର ଦଳେଇ ନାମକ ବ୍ୟକ୍ତି କଲିକତାରୁ ଘରକୁ ଫେରିଥିଲେ। ଫେରିବା ପରେ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ସିମୁଳିଆ ଡାକ୍ତରଖାନାକୁ ଆସି ଦୁଇଥର ଚିକିତ୍ସା ହୋଇଥିଲେ। ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ଡାକ୍ତର ତାଙ୍କୁ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ଥିବାର ସୂଚନା ଦେଇ ଔଷଧ ଦେଇଥିଲେ।
ମୁଁ ମୋର ସହଯୋଗୀ ଡକ୍ଟର ସମ୍ବିତ ଦାସ ଆଉ ଆମର ଆଇସି ଆସିଥିଲୁ, ସ୍ପଟକୁ ଆସିଥିଲୁ। ସ୍ପଟରେ ଭେରିଫିକେସନ୍ କଲୁ, ଦେଖିଲୁ ଏବଂ ପେସେଣ୍ଟ ଏକ୍ସପାୟାର୍ଡ କରିଛି ଆମର deep jaundice, cirrhosis of liver and hepatic କୋମାରେ ତାର ଡେଥ୍ ହେଇଛି। ତାର କୌଣସି ମାନେ କରୋନା ଲକ୍ଷଣ ନାହିଁ। ଆଉ ହେଉଛି ଇଏ, ତାପରେ ତାଙ୍କର ଯେହେତୁ ଆମ ଲୋକମାନଙ୍କର ଇଏ ଯେ କାଳେ ହେଇଥିବ, ତେଣୁ ସେମାନଙ୍କୁ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି। କାଲି ତାଙ୍କର ଘର ଲୋକ ଆମର ଶାଖ ପଡ଼ିଶାର ଆମର ସ୍କୁଲରେ କ୍ୟାମ୍ପ କରିକି ଟେଷ୍ଟ କରିଦେବୁ।
ଗତ 3 ତାରିଖ ଦିନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତାରେ ସିମୁଳିଆ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସିମୁଳିଆ ଡାକ୍ତରଖାନା ପକ୍ଷରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା ଚାଲୁଥିଲା ବେଳେ ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏହି ମୃତ୍ୟୁ ଖବର ଆସିବା ପରେ ସିମୁଳିଆ ଡାକ୍ତରଖାନା ପକ୍ଷରୁ ଆମ୍ବୁଲାନ୍ସ ସହାୟତା ଯୋଗାଇ ଦେଇ ପରିବାର ବର୍ଗଙ୍କୁ ବାଲେଶ୍ୱରକୁ ପଠାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ କରୋନା ଭୟରେ ଗ୍ରାମବାସୀମାନେ ମୃତଦେହକୁ ଛୁଉଁନାହାନ୍ତି। 12 ଘଣ୍ଟା ଧରି ପଡ଼ି ରହିଛି ଶବ। ଏହି ଶବ ଧରି ଭୋ ଭୋ ହୋଇ କାନ୍ଦୁଛି ବେସାହାରା ପରିବାର ଲୋକେ। କେମିତି ହେବ ଶବଦାହ, କେମିତି ହେଲା ମୃତ୍ୟୁ, ଏହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ସେହି ଗାଁରେ। ଏହି ହୃଦୟ ବିଦାରକ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଏବଂ ପୋଲିସ ପ୍ରଶାସନ ସେହି ଗାଁରେ ପହଞ୍ଚି ପରିବାରବର୍ଗକୁ ବୁଝାସୁଝା କରିବା ସହ ଗ୍ରାମବାସୀଙ୍କୁ ଶବଦାହ କରିବା ପାଇଁ ନିବେଦନ କରିଛନ୍ତି। ମୃତ୍ୟୁର କାରଣ ସ୍ପଷ୍ଟ ଥିଲାବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ଶବଦାହ କରିବା ପାଇଁ ବୁଝାସୁଝା କରାଇଛନ୍ତି। Bureau report, Indradhanu news.